ଜୟ ଜଗନ୍ନାଥ। ଆଜି ଛାଡ଼ଖାଇଟା କେମିତି କଟିଲା, ଚାଲନ୍ତୁ ଏନ୍ଜୟ କରିବା। ଭାଇ, କେମିତି କ'ଣ ଲାଗିଲା ମଟନଟା? ମଟନଟା କେମିତି କ'ଣ ଲାଗିଲା ଖାଲି କୁହ। ଜବରଦସ୍ତ। ଆଉ କ'ଣ କହିଲ? ଭାତ ଖାଲି ମଟନ ଖାଇଲ? ମାନେ ମଟନ ଏତେ ଟେଷ୍ଟ ମଟନ ହେଇଛି। ଯାଅ ଭାଇ, ମଟନଟା ଏମିତି ଟେଷ୍ଟ ଲାଗୁଛି, ମାନେ ଚିନ୍ତା କରିପାରିବେନି। ବହୁତ ଖାଇସାରିଲା ପରେ ମଟନଟା ଖିଆ ହେଲା, ତାପରେ ସମସ୍ତେ ଭଲ ଦେଖିଲେ ଚାଲିବ ସହିତ ଆଉ କିଛି ନାହିଁ। ଏତିକି ମଟନ ଟିକେ ହେଲା ବର୍ତ୍ତମାନ ଆମେ ଖାଇଦେଲୁ। ଭାଇ, ମଟନଟା କେମିତି କ'ଣ ଲାଗିଲା ଯେ କହିଲ? ମଟନଟା କେମିତି କ'ଣ ଲାଗିଲା ଖାଇବାଟା?
ମଟନଟା ବୋବାଲ ଲାଗିଲା।
ଛାଡ଼ ଖାଇଟା।
ଛାଡ଼ଖାଇ ଆଜି ଜମିଲା।
ଛାଡ଼ ଖାଇଟା ଛାଡ଼ ଖାଇ ଭଳିଆ ହେଲା।
ନୂଆ ମୋବାଇଲଟା କିଣିଲ ନା କ'ଣ?
ଏ ଛାଡ଼ ଖାଇଟା କେମିତି କ'ଣ ଲାଗିଲା? ଛାଡ଼
ଛାଡ଼ଖାଇଟା ଟିକେ ମଟନଟା ଟିକେ ମଟନ୍ ସଫିସିଏଣ୍ଟ ହେଲା, ଝୋଳ ଟିକେ ବହଳିଆ ହେଇଯାଇଥିଲା।
ସଫିସିଏଣ୍ଟ ହେଲା ତ? ବହଳିଆ ହେଇଗଲା।
ହଁ, ଆଉ କଲିଜା ଟିକେ ଖୋଜୁଥିଲି କିନ୍ତୁ ମିଳିଲାନି।
ମିଳିଲାନି।
କଲିଜା ଖାଇଲେ ସ୍ୱାସ୍ଥ୍ୟ ପାଇଁ ହିତକର।
ଭାଇ, କଲିଜାଟା ବା ଏମ୍ସରେ ବିକ୍ରି ହେଇଗଲା। ଆଉ ଏତେ ଆସିଲା ବୁଝିପାରିଲେ। ଜବରଦସ୍ତ ମଟନ ଗୋଟେ ଆଜି ହେଇଥିଲା। ସେ ମଟନ ଆଜି ଯେହେତୁ ଛାଡ଼ ଖାଇଟା ଛାଡ଼ ଖାଇ ଭଳିଆ ହେଲା। ଅଲଗା ପ୍ରକାର ମଟନ ଆଉ ତିନି ଚାରି ପ୍ରକାର ଆଇଟମ୍ ହେଇଥିଲା। ଚିଙ୍ଗୁଡ଼ି ଘାଣ୍ଟ ଗୋଟେ ହେଇଥିଲା, ସେଇଟା ବି ଗୋଟେ ଅଲଗା ପ୍ରକାର ହେଇଥିଲା। ଆଉ ପେଟ ପୁରା ଦେଖୁନାହାନ୍ତି, ପେଟ ପୁରା 3 ଇଞ୍ଚ ଖଣ୍ଡେ ବାହାରିଛି ଲାଗୁଛି। ଯେଉଁ ସେ ଯେଉଁ ଅଲଗା ପ୍ରକାର ପୁରା ଥଣ୍ଡା ମିଠା ଯାହା ସମସ୍ତେ ଖାଇଲେ ବହୁତ ଭଲ ଲାଗିଲା। ଆଉ ସେଇଟା ବହୁତ ଭଲ ଅଛି। ଆପଣ କେମିତି କ'ଣ ଛାଡ଼ଖାଇଟା କଟେଇଲେ ଆପଣମାନେ ଜଣାନ୍ତୁ। ଆଉ ଆମେ ଛାଡ଼ଖାଇଟା ଏଇଭଳିଆ କଟେଇଛୁ। ଟିକେ ଦେଖିଲେ କ'ଣ କରିବା, ଚଲେଇ ଦେବାକୁ ପଡ଼ିବ। ବର୍ଷ ଗଲା, ଆର ବର୍ଷ ଦେଖିବା ଆଉ।